ଭାରତର ମିଶନ ସୂର୍ଯ୍ୟକୁ ବିରାଟ ସଫଳତା। ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଅତିକ୍ରମ କରି ହାଲୋ ଅର୍ବିଟରେ ଅବସ୍ଥାପିତ। ଟ୍ୱିଟ୍ କରି ଭାରତୀୟ ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ଥଗିତ ହୋଇନି ଡ୍ରାଇଭର ଆନ୍ଦୋଳନ। ଏପର୍ଯ୍ୟନ୍ତ ସ୍ଥଗିତ ନିଷ୍ପତ୍ତି ନେଇନୁ ବୋଲି କହିଲେ ଡ୍ରାଇଭର ସଂଘ ସଭାପତି। କହିଲେ, ସରକାର 10ଟି ଦାବିରୁ ଗୋଟିଏ ମାନିଲେ, ହେଲେ କାର୍ଯ୍ୟକାରୀ କଲେନି। ପୂର୍ବରୁ ଆନ୍ଦୋଳନ ସ୍ଥଗିତ ହୋଇଥିବା କହିଥିଲେ ପରିବହନ କମିଶନର। ହସ୍ତାନ୍ତର ହେବନି ହାଇଟେକ୍ ବିସ୍ଫୋରଣରେ ମୃତ ତୃତୀୟ ବ୍ୟକ୍ତିଙ୍କର ଶବ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ। ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଏଡିସିପିଙ୍କ ସୂଚନା। କହିଲେ, ଡିଏନ୍ଏ ପ୍ରୋଫାଇଲିଂ ପାଇଁ ସାମ୍ପଲ ଦିଲ୍ଲୀ ପଠାଯିବ। ଯାଜପୁର ମଙ୍ଗଳପୁର କୁଳସାହି ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ଘର ପାଖ ପୋଖରୀ ନିକଟରେ ଖେଳୁଥିବା ବେଳେ ବୁଡ଼ି ଭାଇ ଭଉଣୀଙ୍କର ଗଲା ଜୀବନ। ମୃତ ଭାଇର ବୟସ 3 ବର୍ଷ, ଭଉଣୀର ବୟସ 2 ବର୍ଷ ହୋଇଥିବା ସୂଚନା। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ନୂଆ ପିସି ସଭାପତି ଅଜୟ କୁମାର। କହିଲେ, ବାହାର ଲୋକ ଚଳାଉଛନ୍ତି ଓଡ଼ିଶା, ବାହାର ଲୋକଙ୍କୁ ହଟାଅ, ଓଡ଼ିଶା ବଞ୍ଚାଅର ଦେଲେ ନାରା। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରି ଓଡ଼ିଶାରେ ଇଡି ସିବିଆଇ ରେଡ୍ କାହିଁକି ହେଉନି ବୋଲି କଲେ ପ୍ରଶ୍ନ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଘଟିଲା ଅନ୍ତ। ନୟାଗଡ଼ ଦଶପଲ୍ଲାରୁ ଗଡ଼ିଲା ଟ୍ରେନ୍। ନୂଆ ରେଳ ଷ୍ଟେସନର ଲୋକାର୍ପଣ ସହିତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ପର୍ଯ୍ୟନ୍ତ ଚଳାଚଳ କରିବ ଦୁଇଟି ପାସେଞ୍ଜର ସହିତ ଗୋଟିଏ ଲେଖାଏଁ ମେମୁ ଓ ଏକ୍ସପ୍ରେସ୍ ଟ୍ରେନ୍। ମଝି ଆକାଶରେ ଉଡ଼ନ୍ତା ବିମାନରୁ ବାହାରି ଉଡ଼ିଗଲା ଡୋର୍। ଆମେରିକାର ଆଲାସ୍କା ଏୟାରଲାଇନ୍ସର ଉଡ଼ିଗଲା କବାଟ। ଓରେଗନରେ ଜରୁରୀକାଳୀନ ଅବତରଣ। ଅଘଟଣରେ କେହି ଆହତ ହୋଇନଥିବାର ନାହିଁ ସୂଚନା।